ସ୍ୱପ୍ନାରାଣୀ ରାଉଳ ଠିଆ। ଆସନ୍ତୁ, ବିବାହ କାର୍ଯ୍ୟକ୍ରମ ଆରମ୍ଭ କରିବା। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଏବଂ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ଏହି ବିଧାନ ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବୋତ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆମ୍ଭମାନଙ୍କର ଆବଶ୍ୟକ। ବିବାହ ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଏବଂ ଯୁବତୀମାନେ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କୁ ବିବାହ ହେବା ବିଧି ମଧ୍ୟ ଯେବେ ଯାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ। ଧନ୍ୟବାଦ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି। ଧନ୍ୟବାଦ, ଅସୁବିଧା ନାହିଁ। ଧୀରେ ଧୀରେ କହିବେ। ମୁଁ ଅଜୟ କୁମାର ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ସ୍ୱପ୍ନାରାଣୀ ରାଉଳଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଜାଣେ ନାହିଁ।
ଯଦି ମୁଁ ସ୍ୱପ୍ନରାଣୀ ରାଉଳ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଅଜୟ କୁମାର ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର ପ୍ରତି କୌଣସି ପ୍ରତିବନ୍ଧକ ନାହିଁ, ତେଣୁ କେତୋଟି ପ୍ରଶ୍ନ ପଚାରିବି ବରଙ୍କୁ। ଶ୍ରୀମାନ ଅଜୟ କୁମାର ଲିମା, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସ୍ୱପ୍ନାରାଣୀ ରାଉଳ ନିଜର ବିବାହିତ ଭାର୍ଯ୍ୟା ସହିତ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରେମ ଏହାକୁ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ପ୍ରଶ୍ନ, ଶ୍ରୀମତୀ ସ୍ୱପ୍ନାରାଣୀ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଅଜୟ କୁମାର ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ହିସାବରେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ କିଏ ସମର୍ପଣ କରିବେ? କନ୍ୟାଙ୍କୁ କିଏ ହାତ ଧରିବେ କନ୍ୟାଙ୍କୁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଧନ୍ୟବାଦ। ମୁଁ ଅଜୟ କୁମାର ଲିମା ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ସ୍ୱପ୍ନରାଣୀ ରାଉଳଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି
ଛାଡ଼ି ଦେଇଛି ବ୍ରଦର, ପ୍ରାର୍ଥନା କରବାଟା ଛାଡ଼ି ଦେଇଛି ଦେଖ।
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସ୍ୱପ୍ନରାଣୀ ରାଉଳ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ଅଜୟ କୁମାର ଲିମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦି ଦିଅନ୍ତୁ। ଅଜୟ ଏବଂ ସ୍ୱପ୍ନାରାଣୀଙ୍କର ବିବାହ ଚିହ୍ନ ସ୍ୱରୂପେ ଆସନ୍ତୁ ମୁଦି ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ହସ୍ତ ରଖ। ପରସ୍ପର ଆଦର ବନ୍ଦନ କରି ସ୍ୱାମୀ ଏବଂ ଭାର୍ଯ୍ୟା ଶକ୍ତି ପ୍ରାପ୍ତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ମୁଦ୍ରିକାକୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା
ପତ୍ନୀ ସ୍ୱରୂପେ
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପ୍ରଦାନ କରୁଅଛି।
ମାତ୍ର
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଯଥା ଶ୍ରୀମାନ ଅଜୟ କୁମାର ଲିମା ଏବଂ ଶ୍ରୀମତୀ ସ୍ୱପ୍ନାରାଣୀ ରାଉଳ ପବିତ୍ର ପ୍ରସ୍ତୁତରେ ଆବଦ୍ଧ ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି ଏବଂ ପରସ୍ପର ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୋ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୋଟେ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି।
ମାଲା ମାନେ ଦେ ମୋର ସାଥିରେ।
ପକା, ମୁଁ ଉଠେଇବି।
ପକା।
ପର୍ଦା ଉଠେଇବି, ପର୍ଦା ନା କଣ? ଧନ୍ୟବାଦ। ହଁ, ଠିକ ଅଛି, ଅସୁବିଧା ନାହିଁ। ପ୍ରାର୍ଥନା ହେଇଗଲା, ବ୍ୟସ୍ତ ହେବେନି। ଅଜୟ କୁମାର ଲିମା ସ୍ୱପ୍ନାରାଣୀ ରାଉଳଙ୍କ ବିବାହ ହୋଇଅଛନ୍ତି, ସମସ୍ତେ ଜାଣିଛନ୍ତି, ଓକେ। ସେଥିପାଇଁ ଅନୁରୋଧ କରି ଅଜୟ କୁମାର ଲିମାଙ୍କୁ ତାଙ୍କର ଓଢ଼ଣା ଟିକେ ବାହାର କରନ୍ତୁ। ଅର୍ପଣ କରାହେଉଛି, ଦୟାକରି ଟିକେ ହାତ ଦିଅନ୍ତୁ।
ହାତ ରହିଯାଉଛି।
ନାଇଁ, କରିପାରିବ।
ଓକେ।
ଟାଇମ୍ ଦିଅ। ଠିକ ଅଛି।
ତା ସେପଟର।
ଅନୁସାରେ ଜଣେ ନୂତନ ଯୁବକ ଅଜୟ କୁମାର ଲିମାଙ୍କ ନିମନ୍ତେ ନୂତନ ଯୁବତୀ ସ୍ୱପ୍ନାରାଣୀ ରାଉଳ, ପ୍ରଭୁ, ଯାହାକୁ ତୁମେ ସଂକଳ୍ପ କରିଥିଲ, ଉଭୟ ମଣ୍ଡଳୀର ଉପସ୍ଥିତିରେ, ଉଭୟ ପରିବାରର ସମ୍ମତିରେ ପ୍ରଭୁ, ଆଜି ସେମାନେ ବିବାହ ହେଉଅଛନ୍ତି। ଆଜିଠାରୁ ଆଜୀବନ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ସ୍ୱାମୀ ଏବଂ ଭାର୍ଯ୍ୟା ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇଅଛନ୍ତି। ବିଶେଷ କରି ପ୍ରଭୁ, ତୁମେ ନବଦମ୍ପତିଙ୍କୁ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବିଶ୍ୱସ୍ତ ଭାବରେ ଧନ ସମ୍ପତ୍ତିରେ ପ୍ରଭୁ ଭୟ ଜୀବନ ଯାପନ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାପନ କରିବେ, ତୁମେ ଦୟାକରି ସହବର୍ତ୍ତୀ ହୁଅ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ, ପ୍ରଜାବନ୍ତ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ପୁତ୍ର କନ୍ୟା ଲାଭ କରିବେ ସାହାଯ୍ୟ କର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାରେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମା ସହଭାଗିତା ଏତେବେଳେ ଈଶ୍ୱର ଆମ ସମସ୍ତଙ୍କୁ, ବିଶେଷ ନବଦମ୍ପତିଙ୍କ ପ୍ରତି ସଦା ସର୍ବଦା ହୁଅନ୍ତୁ। ଆମେନ୍। ଉଠିକି ବସନ୍ତୁ।
ଉଠା।
Hello.